ପାରିଲିନି, କାଲି ଫୁଟି ଯାଇଛି। ଦିଆ ହେଉଛି ନା ନାହିଁ ମୁଁ ବି ଜାଣିନି। ଝାଉଁଳି ଗଲେ ଦିଆ ହେଉଛି କି ନାହିଁ। ଦେଖନ୍ତୁ, ଝାଉଁଳି ଯାଇଛି। ମୋତେ ଜଣା ନାହିଁ ଝାଉଁଳିଲେ ଦିଆ ହେଉଛି ନାହିଁ, କିନ୍ତୁ ଆକୁ ଛିଡ଼େଇକି ପାଣିରେ ରଖିବି, ଦେଖିବା ତାଜା ହେବ କି କ'ଣ, କି ଆଜି ସନ୍ଧ୍ୟାରୁ ବେଗି ଟିକେ ଫୁଟିଗଲା କି କ'ଣ, ମୁଁ କିଛି ଜାଣିପାରୁନି, ଦେଖିନଥିଲି ତ। ଏଇଟା ଧରଥା। ଆଉ ଏଇଟା ପୁରା ଫୁଟିକି ଅଛି, ଦେଖିନିଅନ୍ତୁ। କେତେ ଗୁଡ଼ିଏ ବି ଫୁଟି ସାରିଲାଣି ବି। ତ ଏମିତି ଦେଖନ୍ତୁ, ତାର ପତ୍ରରୁ ବାହାରିଛି। ଚାଲ, ବାସ୍ନା କେମିତି ହେଉଛି ନାଇଁ ପୁଅ? ଗୋଟେ ଫଟୋ ଉଠେଇ ଦେଇଥି। ଗିନି ଦେଖିଦେ, ଗିନି କେମିତି କ'ଣ ଗିନି। ଏଇଟା ପଇସା। ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ହୁଁ। ବୋଉ ମତେ କଣ କରୁଛି? ନେ ପାଣି ପିଇବୁ ନେ। Morning friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ହାପି କାର୍ତ୍ତିକ ପୂର୍ଣ୍ଣିମା ଫ୍ରେଣ୍ଡସ୍। ଆପଣମାନେ ସବୁ ଏନ୍ଜୟ କରନ୍ତୁ, ଫୁଲ୍ ମସ୍ତି କରନ୍ତୁ ମଧ୍ୟ। ଆଉ ଏବେ ତ ସବୁ କ'ଣ ବନ୍ଦ, ମାନେ ବନ୍ଦ ଅଛି, ନହେଲେ ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜାଗା ବି ଦେଖେଇଥାନ୍ତି। ତ ଦେଖିବା, ଚାଲନ୍ତୁ ଯିବା। ଏବେ ଆଜି କେଉଁଠି ମୁଁ ଯାଉଛି କ'ଣ ଦେଖିଲେ। ଏବେ ନାମ ବୋଲୁଥିଲେ, ତ ସେଥିପାଇଁ ଲେଟ୍ ହେଇଗଲାଣି ଯିବା ପାଇଁ। ତ ମୁଁ ନା ଆଜି ଯାଉଛି ମୋ ଦେଢ଼ ଶାଶୁଙ୍କ ଗାଁକୁ, ତ ସେଠି ଦର୍ଶନ କରିକି ଆସିବୁ। ଆଉ ବଡ଼ ବଡ଼ ମନ୍ଦିର କ'ଣ ସବୁ ବନ୍ଦ ଅଛି ଏମିତି କହୁଛନ୍ତି, ତ ସେଥିପାଇଁ ସେଠି ଗାଁ ମନ୍ଦିରକୁ ଯାଉଛୁ। ସକାଳେ ଏଠି ମଧ୍ୟ ମନ୍ଦିର ଯାଇକି ମୁଁ ପଳେଇ ଆସିଲିଣି। ତ ଏ ଶାଢ଼ୀଟା ପିନ୍ଧି ନେଇଛି ଆଜି। ତ ଚାଲନ୍ତୁ, ଯଦି ହେବ ତ ଅଳ୍ପ ଟିକେ କ'ଣ ଆପଣମାନଙ୍କୁ ସୁଟ୍ କରିକି ଆପଣମାନଙ୍କୁ ସେୟାର କରିବି। ତ ଏଇଟା ମୁଁ ନା ଏମିତି ସଜେଇ ଦେଇଛି ସବୁ। ବୁକ୍ ଯାହା ଯେଉଁ ରଖିଥିଲି ବାହାର କରିଛି, ଅଲଗା ଟିକେ ସଜେଇ ଦେଇଛି। ତ ଚାଲନ୍ତୁ ଯିବା, ଗାଡ଼ି ବି ଆସିଲାଣି, ମୁଁ ରେଡ଼ି ବି ହେଇସାରିଛି। ସକାଳେ ଦୋସା ବନେଇଲା, ପିଲା ହଜବେଣ୍ଡ ସବୁ ଖାଇ ଦେଇଛନ୍ତି। ଏବେ ମୁଁ ଯାଉଛି, ଯିବା। ଦେଖନ୍ତୁ, 9ଟା ହେବାକୁ ଆସିଲାଣି। ଚାଲ।
ଦିନ ହେଲା ଟିକେ ସ୍କୁଟିଟା ଘୁଞ୍ଚେଇ ଦେଲି।
ସବୁ ପସରା। ଏ ମନ୍ଦିର ସବୁବେଳେ ଗହଳି ହେଲା।
ଦେଖୁନ, ଧରୁଛୁ ସେଠି 10 ଟଙ୍କା।
ପଡ଼ିଥିବ ତ ଭିନ୍ନ।
ରଖିଥା, ଏଇଟା ଭାଗିଯିବାର ପୁଅ।
ହଁ। ଏ ଦୀପ ବାହାରେ ଲଗା ହଉଛି। କହିଦି ତ।
ବଡ଼ଟା ହେଇଛି ଦେଖୁନୁ।
ଜଣା ପଡୁନି।
ଦିଦିଲୋ, ଏଠି ଗୋଟେ ଏଡ଼ିଟା ଅଛି, ଗୋଟେ ଛୋଟଟା ଅଛି। ଏଇ କୋଦ ପକଉଛି।
କେତେ ବଡ଼ଟା ହେଇଛି ଭାବରେ। ତ ଏବେ ପୂଜାବିଧି ସବୁ ସାରିକି ଏବେ ଘରକୁ ଆସିଗଲି ଫାଇନାଲି। ତ ଦେଖି ନିଅନ୍ତୁ ତାଙ୍କ ଘରଟା, ମୁଁ ଆପଣମାନଙ୍କୁ ଅଳ୍ପ ଅଳ୍ପ କିଛି ସେୟାର କରିଦେବି। ତ ଦେଖନ୍ତୁ କେତେ ସୁନ୍ଦର କରିଦେଲେ ଘର। ନାଇଁ, ଆଙ୍କେ ଯାଇପାରତେନି। କିଏ? ଅଲଗା ମାମା।
ଜରି ଦେ, ଜରି ଜରି।
କଣ ଚକୋଲେଟ୍ ନାହିଁ? ଓ ଏମିତି। ଆଉ ଗୋଟେ ଏଇଠି କେମିତି ଏମିତି ନାହିଁ ଗୋଟେ କେମିତି କମ୍ ଅଛି ହେଇରେ। ହଁ, ଏଇଟା
Chocolate, chocolate, Dairy Milk, Five Star Dairy Milk non
ଏଗୁଡ଼ାକ ଖାଉନି ଜେମ୍ସ, ଖାଉନି, ମୋ ପାଇଁ ନେଇକି ଆଇବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ କାଲି କାର୍ତ୍ତିକ ପୂର୍ଣ୍ଣିମା ଦିନରେ ଆମେ କୁଆଡ଼େ ଯାଇଥିଲୁ। ଆଉ ଯାଇଥିଲୁ ଦେଢ଼ ଶାଶୁ ଆମର ହଜବେଣ୍ଡ ପାଇଁ ଗୋଟେ ପୂଜା ରଖିଥିଲେ, ମାନସିକ କରିଥିଲେ, ଯେଉଁଟାକି 2 ବର୍ଷ ହେଲାଣି ତାଙ୍କ ଦେହ ଖରାପ ଥିଲା, ଯେଉଁ 2 ବର୍ଷ ହେଲାଣି ଯିବି ଯିବି ହେଉଛି କିନ୍ତୁ ଯାଇପାରିନଥିଲି। କିନ୍ତୁ ଆଜି ଯେଉଁଟାକି କାଲି ଆମର ଠାକୁରଙ୍କ ଡୋରି ଲାଗିଲା। ମାନସିକ ଥିଲା ତ ନାନୀ ହିଁ ମାନସିକ କରିଦେଇଥିଲେ, ତ ସେଥିପାଇଁ ଯାଇଥିଲୁ କାଲି ଧବଳେଶ୍ୱର। ସେଠୁ ବାନା ଦେଇ ପୂଜାବିଧି କରି ତାଙ୍କ ଘରେ ଟିକେ ରହିଲୁ, ଖାଇ ପ୍ରସାଦ ମଧ୍ୟ ସେଠି ସାରିକି ଆସିଲୁ। ଆଉ ତା ନେକ୍ସଟ ଦିନ ବ୍ରହ୍ମକମଳ ଫୁଟିଥିଲା, 2ଟା କଢ଼ ହେଇଥିଲା, କିନ୍ତୁ ମୁଁ ଜାଣିପାରିଲିନି ସେଇଟା ତା ଆଗ ଦିନ ଫୁଟି ହେଇଛି କି କ'ଣ କେଜାଣି, ମୁଁ ଭଲସେ ଦେଖିପାରିଲିନି କି ଜାଣିଲିନି। ହେଲେ ପାଣିରେ ସେଦିନ ରଖିଲି ରାତିରେ ମଧ୍ୟ, ସକାଳୁ ଭାବିଲି ଫୁଟିଯିବ କାଲି, କିନ୍ତୁ ସେ ଫୁଟିଲାନି, ଆଉ ସେମିତି ହିଁ ରହିଗଲା। ସେଇଟା ଫୁଟିକିରି ସେ ପୁରା ଝାଉଁଳିଗଲା, ଆଉ କିଛି କାମକୁ ନାହିଁ, ଆଉ କ'ଣ କରିବା। ଆଉ ବ୍ରହ୍ମକମଳ ଯାହା ଘରେ ଅଛି ନା, ସେଇଟା ଯେଉଁ ଗୋଟେ ପୁଣ୍ୟର କଥା, ବୁଝିଲେ ନା। ଆଉ ସେ କହୁଛନ୍ତି କ'ଣ ଅମର ଶକ୍ତି, ଦୈବିକ ଶକ୍ତି ସେ ମଧ୍ୟ ଥାଏ ସେଥିରେ। ଆଉ ଆମେ ତାକୁ ଯଦି ଲଗେଇବା ଫୁଟିଲା ଟାଇମ୍ରେ ମଧ୍ୟ ଦର୍ଶନ ପୂଜା ବିଧି ସବୁ ଏମିତି କରିବା ନା, ଆମ ଯାହା ମନରେ ଆମର ମନସ୍କାମନା ଥିବ ତାକୁ ମଧ୍ୟ ସେ ପୂରଣ କରିବ। ସବୁ ଏମିତି ଅଛି କଥାରେ। ତାକୁ ମଧ୍ୟ କ'ଣ ସେବନ କରନ୍ତି କ'ଣ ଆୟୁର୍ବେଦିକ ହିସାବରେ। ତ ଏମିତି ବହୁତ ଗୁଡ଼ିଏ ତା'ର ଗୁଣ ବି ଅଛି। ରାତିରେ ହିଁ ଫୁଟିବ, ତ ରାତିରେ ଫୁଟିଲେ ତାକୁ ନେଇକି ମନ୍ଦିରରେ ଦେବାକୁ ପଡ଼ିବ, ଯେଉଁଟାକି ମୋ ବାପା କେବେ ବି କରିବେନି। ତ ସେଥିପାଇଁ ମୋ ମା ତାକୁ ଜାଗ୍ରତରେ ରଖିଥିଲା। ମୁଁ ଗଲା ପରେ, ମୁଁ ମୁନି ଗଲା ପରେ ମୋତେ ମା କହିଲା, ଏଇଟା ସେ ବଡ଼ ମା ଦେଇଥିଲେ। ଆଉ ମୋ ହଜବେଣ୍ଡ ଆଉ ମୋ ପୁଅ ଦୁଇ ଜଣ ଯାକ ଠାକୁର ପ୍ରେମୀ, ତ ସେଥିପାଇଁ ମା କହିଲା ଯେ ଦୁଇ ଜଣ ଯାକ ତ ପୂଜାବିଧି ଏସବୁ ଜିନିଷ ମୋ ପୁଅ ବି ମାନୁଛି ଆଉ ହଜବେଣ୍ଡ ବି ମାନୁଛନ୍ତି। ତ ଏବେ ଦୁଇ ତିନି ଥର ଫୁଟିଲାଣି ମଧ୍ୟ। ମୋ ପୁଅ ହିଁ ନେଇକି ଠାକୁର ଇଏ ଆମର ନୃସିଂହନାଥ ମନ୍ଦିର ଗୋଟେ ଦିଆହେଲା, ଆଉ ଗୋଟେ ଥର ରାଧାକୃଷ୍ଣ ମନ୍ଦିରରେ, ଏବେ କାଲି ମଧ୍ୟ ନେଇ ନୃସିଂହନାଥ ମନ୍ଦିରରେ। ଆହୁରି ବହୁତ ଗୁଡ଼ିଏ କଢ଼ ବି ହେଇଥିଲା, ଯେଉଁ ଲଗାତାର ବର୍ଷା ହେଲାନି କି ସବୁ ମିଳିଗଲା ଏକାଥରେ। ଚାରି ପାଞ୍ଚଟା ପୁରା ଏମିତି ହେଇଥିଲା, ନାଇଁ କି? ଚାରି ପାଞ୍ଚଟା ହେଲା, ମୁଁ ବହୁତ ଖୁସି ବି ହେଇଯାଇଥିଲି। ହେଲେ କ'ଣ କରିବ, ଦେଖିବା ଭଗବାନଙ୍କର ଇଚ୍ଛା, ମୋ ଘରକୁ ଆସିଛନ୍ତି। ଆଉ ମୋତେ ବି କେତେ ଲୋକ ମାଗୁଛନ୍ତି, କିନ୍ତୁ ମୁଁ ଦେଇପାରିବିନି। ମା ବି ମନା କରିଥିଲା, ଯେମିତି ଆମେ ଲକ୍ଷ୍ମୀ ଆଉ ଇଏ ଏ ଠାକୁର ଏ ଜିନିଷ ମନା ଦେଇ ହେବନି, ତ ସେଥିପାଇଁ ମୁଁ ବି ଦେଇନି। ତାପରେ ମୋ ପାଖରେ ଏବେ ଦେଖୁଛନ୍ତି ନା ଛୋଟ ଗଛରେ, ଆଗେ ଠାକୁରଙ୍କୁ ଲାଗିବ, ତାପରେ ଦେଖିବା କ'ଣ ହେଉଛି। ତ ଏମିତି ସବୁ କାଲି ଦେଖିଲେ ତ ପୂର୍ଣ୍ଣମୀର ପୂଜାବିଧି କଲୁ। ନାନୀଙ୍କ ଘର ମଧ୍ୟ ଆପଣମାନଙ୍କୁ ଅଳ୍ପ ଟିକେ ସେୟାର କରିଦେଲି। କାଲି ସନ୍ଧ୍ୟା ହେଲାଣି, ଆସିଲା ଟାଇମ୍ ଆମେ ସେ ଦେଢ଼ ଶାଶୁଙ୍କ ଘରୁ ପୁଣି ଆମେ ଗଲୁ ଆମର ମାଉସୀ ଶାଶୁ, ମାଉସୀ ତାଙ୍କ ମଉସା ଶ୍ୱଶୁରଙ୍କ ଦେହ ଖରାପ ଥିଲା, ତ ସେଠି ସବୁ ଗଲୁ, ଦେଖିଆ ଦେଖି କରିକି ସେଇଠୁ ଆସିଲା ଟାଇମ୍ ପୁରା ସନ୍ଧ୍ୟା ହେଲାଣି। କାଲି ମୁଁ ଆଉ ବ୍ଲଗ୍ଟାକୁ ଏଣ୍ଡ ବି କରିପାରିଲିନି, ଯେଉଁଟାକି ଆଜି ଏବେ ନା 10ଟା 10:15 ଏମିତି ହେଇଛି। ବ୍ରେକଫାଷ୍ଟ ସରିଲା, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବା, ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିଦେବା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓକୁ ନୂଆକି ଦେଖୁଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରୁନାହାନ୍ତି ଯିଏ ବି, ବହୁତ ଲୋକ ଏମିତି ଅନସବସ୍କ୍ରାଇବ୍ କରି ଦେଖୁଛନ୍ତି। ଆଉ ଲାଇକ୍ ମଧ୍ୟ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ହିଁ ମୁଁ ଏତିକି ଉପରକୁ ଆସିପାରିଛି। ମୁଁ ଚାହୁଁଛି ଆପଣମାନେ ଆଉ ଟିକେ ମୋତେ ସପୋର୍ଟ କରନ୍ତୁ। ଆଉ ଲାଲ କଲର୍ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନ୍, ତାକୁ କ୍ଲିକ୍ କରିବେ, ତାପରେ ଆସିବ bail icon, bail icon click କରିବେ, ତାପରେ ଅଲ୍ ନୋଟିଫିକେସନ୍ ଦେଖେଇବ। ତାପରେ ଅଲ୍ଟାକୁ କ୍ଲିକ୍ କଲେ ମୁଁ ଯାହା ବି ଭିଡ଼ିଓ ଆପଣମାନଙ୍କୁ ମୁଁ ତୁରନ୍ତ ପହଞ୍ଚେଇଲେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଶୀଘ୍ର ଭିଡ଼ିଓଟାକୁ ଦେଖି ବି ପାରିବେ ମୁଁ କ'ଣ କେମିତି ସବୁ ପ୍ରସ୍ତୁତ ଅଛି। ଆଉ ମୋ ଦେହ ଖରାପ ହଉ ୟା ନ ହଉ, ଭଲ ଥାଉ ୟା ନଥାଉ, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଗୋଟେ ଭିଡ଼ିଓ ଡେଲି ଦିନେ ଛଡ଼ା ଦିନେ ଆପଣମାନଙ୍କୁ ଦେଉଛି। ଆଉ କମେଣ୍ଟ ଟିକେ କରନ୍ତା ତ ବହୁତ ଖୁସି ବି ଲାଗନ୍ତା ମୋତେ। ମୁଁ ଜାଣନ୍ତି ଯେ ମୋତେ ଏଇଠି ଏ ଭାଇ କି ଭଉଣୀ ଏମିତି ଦେଖୁଛନ୍ତି। ତ ହଉ, ଦେଖିବା କେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ମୋତେ ଆଉ ଟିକେ ଉପରକୁ ନେଉଛି। କେତେ ଦିନ ପରେ ଟିକିଏ ମନ ଟିକେ ଖରାପ ଲାଗୁଛି, କାହିଁକିନା ସବସ୍କ୍ରାଇବ୍ ବଢ଼ି ବଢ଼ି ଯାଉଛି, ଆଉ ଥରେ ପୁଣି କମିଯାଉଛି, ଏମିତି ହିଁ ହେଉଛି। ତ ଟିକେ ମନ ଖରାପ ଲାଗୁଛି। ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ, ଦେଖିବା। ଆଉ ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। Bye bye.